ବିହୀନ ଶ୍ରୀ ଜଗନ୍ନାଥ ଷ୍ଟାଡିୟମ, ଜଳଜଳ ଦିଶୁଛି ଅନିୟମିତତା। 13 ଏକର ଜମିରେ ନିର୍ମିତ ହୋଇଛି ଶ୍ରୀ ଜଗନ୍ନାଥ କ୍ରିକେଟ ଷ୍ଟାଡିୟମ। ଏ ଦୃଶ୍ୟକୁ ଟିକେ ଭଲରେ ଦେଖନ୍ତୁ। ଉଦ୍ଘାଟନର ବର୍ଷେ ବି ହେଇନି, ନେଟ୍ ଛିଡ଼ିଗଲାଣି, ପ୍ରାକ୍ଟିସ ପିଚ୍ରେ ଗାତ, ମୁଖ୍ୟ ପିଚ୍ରେ ଘାସ ଉଠିଗଲାଣି। ପଡ଼ିଆ ଚାରିପଟ ତାର ଜାଲିରେ ଜଙ୍କ ଲାଗିଥିବା ବେଳେ ଲୁହା ସରଞ୍ଜାମ ସବୁ ଝଡ଼ିଗଲାଣି, ଆଉ ଛାତରେ ଫାଟ। ତଥାପି ଏଠାରେ ଅଭ୍ୟାସ ଜାରି ରଖିଛନ୍ତି ଖେଳାଳି। ଖେଲୋ ଇଣ୍ଡିଆ ମାଧ୍ୟମରେ କେନ୍ଦ୍ର ସରକାର ଓ ତତ୍କାଳୀନ ରାଜ୍ୟ ସରକାରଙ୍କର ଅନୁଦାନ ଅର୍ଥ ମିଶାଇ 40 କୋଟି ଟଙ୍କାରେ ନିର୍ମିତ ହୋଇଥିଲା ଏ ଷ୍ଟାଡିୟମ। ହେଲେ ଓସିଏର କୌଣସି ଗାଇଡଲାଇନ ମାନିନଥିବାରୁ ଏଥିପ୍ରତି ଗୁରୁତ୍ୱ ଦେଉନଥିବା ଅଭିଯୋଗ କରିଛନ୍ତି ଖେଳାଳି।
କ୍ରିକେଟର ପୋଜିସନ୍ ଷ୍ଟାଡିୟମ ଖାଲି ହେଇଯାଇଛି ଆଜ୍ଞା। ଷ୍ଟାଡିୟମର ମେଣ୍ଟେନାନ୍ସ ହେଉ, ଷ୍ଟାଡିୟମର ମେଣ୍ଟେନାନ୍ସ ପାଇଁ ଲୋକ ହେଉ, ଷ୍ଟାଡିୟମର ୱିକେଟ୍ ହେଉ, ଏହା ପାଇଁ କୌଣସି ଜିନିଷ ନାହିଁ। ଖାଲି ଷ୍ଟାଡିୟମଟେ କରିଦେଲେ ହେବନି, ତା ପାଇଁ ଇନଫ୍ରାଷ୍ଟ୍ରକ୍ଚର ପାଇଁ ରୋଲର ହେଉ, ପିଚ୍ କ୍ୟୁରେଟର ହେଉ, ଏଗୁଡ଼ା ସବୁ କେହି ନାହାନ୍ତି ଆଜ୍ଞା। ଆଉ କିଛି ବି ମେଣ୍ଟେନାନ୍ସ ପାଇଁ ଜିରୋ, ସେ ଜିନିଷରେ ସେ ଦିଗରେ କେହି ନାହାନ୍ତି।
ଯଦି ଦୁର୍ନୀତିର ଗନ୍ଧ ବାରି ହେଉଛି ଏବଂ ସେଠି ଯଦି ଯାହା ଉପଯୋଗୀ ଖେଳ ଉପଯୋଗୀ ହେଉନାହିଁ ଷ୍ଟାଡିୟମଟି, ତାହେଲେ ଏଥିରୁ ଦେଖିବାକୁ ପଡ଼ିବ ଦୁର୍ନୀତିର ଗନ୍ଧ ମାନେ ଆର୍ଥିକ ଅନିୟମିତତା ଯଦି ହେଇଛି ତାହେଲେ ତା ଉପରେ ତଦନ୍ତ ହେବା ଦରକାର। ଦ୍ୱିତୀୟ କଥା ହେଉଛି ଯଦି ବ୍ୟବସ୍ଥାଗତ ଢାଞ୍ଚାରେ କିଛି ଅନିୟମିତତା ହେଇଛି ତାର ମଧ୍ୟ ତଦନ୍ତ ହେବା ଦରକାର।
କ୍ରିକେଟ ସହିତ ଅନ୍ୟାନ୍ୟ ଖେଳ ପାଇଁ ଏଠାରେ ଭିତ୍ତିଭୂମି ଅଛି। ଜାତୀୟ ସ୍ତରର କ୍ରିକେଟ ମ୍ୟାଚ୍ ପାଇଁ କ୍ରୀଡ଼ାପ୍ରେମୀଙ୍କୁ ଗୋଲାପୀ ଚିତ୍ର ଦେଖାଇଥିଲେ ତତ୍କାଳୀନ ସରକାର। ପର୍ଯ୍ୟାୟକ୍ରମେ ଟଙ୍କା ଆସିଥିଲା, ହେଲେ ବିନିଯୋଗ ନ ହେବାରୁ ଷ୍ଟାଡିୟମର ଏମିତି ଅବସ୍ଥା। ଅଧିକ ଅନୁଦାନ ଦେବା ପୂର୍ବରୁ ଟଙ୍କା କାହିଁକି ବିନିଯୋଗ କରାଯାଇ ନାହିଁ ତାର ତର୍ଜମା ଚାଲିଥିବା କହିଛନ୍ତି କ୍ରୀଡ଼ାମନ୍ତ୍ରୀ।
ମୁଁ କିଛି ମାସ ତଳେ ଶ୍ରୀଜଗନ୍ନାଥ ଷ୍ଟାଡିୟମକୁ ଯାଇଥିଲି ଏବଂ ଯେଉଁଭଳି ଭାବରେ ଯେତେ ଟଙ୍କା ଦିଆଯାଇଛି ତାହାର ଠିକ୍ ଭାବରେ କାର୍ଯ୍ୟାନ୍ୱୟନ ହୋଇପାରିନାହିଁ। ଭିତରକୁ ପଶିଲା ବେଳକୁ ନେଟ୍ ପ୍ରାକ୍ଟିସ୍ ସମୟରେ ଯେଉଁ ନେଟ୍ ଗୁଡ଼ିକ ବି ଥିଲା, ଯେଉଁ ପ୍ରାକ୍ଟିସ୍ ପିଚ୍ ଗୁଡ଼ିକ ଅଛି, ସିଏ ଯେଉଁ ଦୟନୀୟ ସ୍ଥିତିରେ ପଡ଼ିକି ରହିଥିଲା। କୋଟି କୋଟି ଟଙ୍କା ବ୍ୟୟବରାଦ ଆମର ସରିଲାଣି, ତାକୁ ଆଉ ଦେଇବା ପୂର୍ବରୁ ଆମେ ବ୍ୟବସ୍ଥା କରୁଛୁ ସେ ଟଙ୍କା ଠିକ୍ ଭାବରେ ବିନିଯୋଗ କାହିଁକି ନ ହେଇଛି ତାକୁ ଆମେ ଦେଖୁଛୁ।
ବାଟବଣା ହୋଇଛି ଶ୍ରୀ ଜଗନ୍ନାଥଙ୍କର ଷ୍ଟାଡିୟମ ପାଇଁ ଆସିଥିବା ଅର୍ଥ। ଷ୍ଟାଡିୟମକୁ ନେଇ ସ୍ୱପ୍ନ ଦେଖୁଥିବା ଖେଳାଳିମାନେ ନୂଆ ସରକାରଙ୍କର ପଦକ୍ଷେପକୁ ଅନାଇ ବସିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହିତ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।